ହରି ଫୁଲ୍ଲେନ୍ଦି ବରକାନ୍ତମିନ୍ଦବଦନಂ ବରାବତଂସଂ ପ୍ରିୟଂ ଶ୍ରୀବତ୍ସାଙ୍କରମୁଦାରଂ କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନୋତ୍ପଳ ଚର୍ଚ୍ଚିତ ତନୁ ଗୋ ଗୋପସଙ୍ଗା ବୃତଂ ଗୋବିନ୍ଦଂ କଳ ବେଣୁବାଦନ ପରଂ ଦିବ୍ୟାଙ୍ଗ ଭୂଷଣଂ ଭଜେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ବାସୁଦେବ ହରେ ମୁରାରେ, ଗୋବିନ୍ଦ ଗୋପାଳ ହରେ ହରେ। ପ୍ରଭୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। बोले श्री श्याम सुंदर लाल की राधा रानी की प्रभु जगन्नाथ स्वामी की भारतीय संस्कृति की वेद भगवान की यज्ञ भगवान की ईश्वर कल्याण आनंद कुमार।
जय। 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 ହରି ବୋଲ।
ପ୍ରଭୁ ପରମ ପ୍ରେମମୟ ଶ୍ରୀମନ ଶ୍ୟାମ ସୁନ୍ଦର, ମା ରାଧା ରାଣୀ, ସମସ୍ତ ବ୍ରଜବାସୀ, ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବଙ୍କ ଚରଣରେ ମୁଁ ବିନମ୍ର ପ୍ରଣତି ଜଣାଉଛି। ସଜ୍ଜନ, ଆପଣମାନେ ଅମୃତମୟ କୃଷ୍ଣ କଥା ଶ୍ରବଣ କରୁଛନ୍ତି। କହିଲେ କୃଷ୍ଣ କଥାରେ ହରେ ପାପ ଯେତେ, କରି ନ ପାରେ ପାପି ପାପ ତେତେ। କୃଷ୍ଣ କଥାଟି ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି। କହିଲେ ହେ ସଜ୍ଜନ, କହିଲେ କୃଷ୍ଣ କଥାରେ ଯେତେ ପାପ ଦୂରୀଭୂତ ହୁଏ, ଜଗତରେ ଏମିତି ପାପି ନାହିଁ ଯେ ଏତେ ପାପ କରିପାରିବ। ଏକ ବାର କୃଷ୍ଣରେ ଜପି ଯତ ପାପ ହରେ, ଜଗତରେ ପାପି ନାହିଁ ଅତ ପାପ କରେ। ଚୈତନ୍ୟ ଦେବ ସୁନ୍ଦର ଭାବରେ ଏ କଥା କହିଲେ। କହିଲେ ଜଗତରେ ପାପି ନାହିଁ ଏତେ ପାପ କରିପାରିବ, ଥରେ କୃଷ୍ଣ ନାମ କହିଦେଲେ ଯେତେ ପାପ ଦୂରୀଭୂତ ହେଇଯାଏ। ତେଣୁ କହିଲେ ଇଦଂ ଶରୀରଂ ଶତସନ୍ଧି ଜର୍ଜରଂ, ଏ ଶରୀରରେ ହଜାରେ ସନ୍ଧି ଅଛି, ହଜାରେ ରୋଗ ବୈରାଗ ପାପ ଅଛି। ଇଦଂ ଶରୀରଂ ଶତସନ୍ଧି ଜର୍ଜରଂ ପତତ୍ୟ ବସଂ ପରିଣାମ ପେଷଳଂ କଥଂ ଔଷଧି ଇଚ୍ଛସି ମୂଢ଼ ଦୁର୍ମତେ। ହେ ଦୁର୍ମତି, କୋଉ ଔଷଧି ଆଉ ଖୋଜୁଛୁ? ନିରାମୟ କୃଷ୍ଣ ରସାୟନ ପିଇବ, କୃଷ୍ଣ ରସାୟନ, କୃଷ୍ଣ ନାମ ଔଷଧି କି ପାନ କର। ଔଷଧି ନାହିଁ ପ୍ରୟୋଜନ, ପିୟ ତୁ କୃଷ୍ଣ ରସାୟନ। ଖୋଜୁଛୁ କିସ ମୂଢ଼ମତି, ପଥି ରହିଛି ତୋର କତି। କହିଲେ ହେ ମୂଢ଼ମତି, କୋଉ ଔଷଧି ଖୋଜୁଛୁ? ଔଷଧି ନାହିଁ ପ୍ରୟୋଜନ, ପିଅ ତୁ କୃଷ୍ଣ ରସାୟନ। ତେଣୁ ସବୁବେଳେ ନିରାମୟ କୃଷ୍ଣ ରସାୟନ ପାନ କର, ସମଗ୍ର ଭବରୋଗ ଦୂର ହେଇଯିବ। ତେଣୁ ସଜ୍ଜନ, ପ୍ରଭୁ ଶ୍ରୀମନ ଶ୍ୟାମ ସୁନ୍ଦର ଗୋପରେ ଶଶିକଳା ପ୍ରାୟ ବଢି ବଢି ଚାଲିଛନ୍ତି, ବଣଭୋଜି ଲୀଳା କରିଛନ୍ତି, କାଳିୟ ଦଳନ କରିଛନ୍ତି, ଅଘା ବକା ଶକଟା ସମସ୍ତଙ୍କୁ ବିନାଶ କରିଛନ୍ତି, କଂସର ଅଷ୍ଟମଲ୍ଲମାନଙ୍କୁ ବିନାଶ କରିଛନ୍ତି। ଏହିପରି କରି କରି ଚାଲିଛନ୍ତି। ଛୋଟ ଗଳ୍ପଟିଏ, ସୁନ୍ଦର ଗଳ୍ପଟିଏ ପ୍ରଭୁଙ୍କ ବାଲ୍ୟକାଳର। କହିଲେ ପ୍ରଭୁ ଯେତେବେଳେ ଛୋଟ ହୋଇଥିଲେ, ଗୁରୁଣ୍ଡୁ ଥିଲେ, ଅଳ୍ପ ଅଳ୍ପ କଥାବାର୍ତ୍ତା କରୁଥିଲେ, ଦୋତୁଣ୍ଡିଆ କଣ୍ଠରେ ବସୁଥାନ୍ତି, ହାମ୍ବୁଡ଼େଇ ହାମ୍ବୁଡ଼େଇ ଯାଉଥାନ୍ତି। ପ୍ରଭୁ ଠୁମୁକୁ ଚଲତ କୃଷ୍ଣଚନ୍ଦ୍ର ଚାଲିଛନ୍ତି ପ୍ରଭୁ। ଏତିକି ବେଳେ ଗୋଟିଏ ଘଟଣା ହେଲା। କଣ ହେଇଛି ନା, ଥରେ ମା ଯଶୋବତୀଙ୍କ ବାପଘର ଗାଁର ଜଣେ ସନ୍ନ୍ୟାସୀ ବା ବୁଢ଼ା ବ୍ରାହ୍ମଣ ଗୋସେଇଁ ଆସି ଯଶୋମତୀଙ୍କ ଘରେ ପହଞ୍ଚିଲେ। ପ୍ରଭୁ କୃଷ୍ଣଙ୍କୁ ଦର୍ଶନ କଲେ। ଏତିକି ବେଳେ ସନ୍ଧ୍ୟା ହେଇ ଆସନ୍ତେ ଗୋସ୍ୱାମୀ ବାହାରିଲେ ଫେରିଯିବା ପାଇଁ। ଯଶୋମତୀ କହିଲେ, ନାହିଁ ମୋ ଗୋସେଇଁ, ଇଏ କ'ଣ ଗୋଟେ କଥା? ଆପଣ ପରା ମୋତେ ଧର୍ମ ଝିଅ କରିଥିଲେ, ଝିଅ ବୋଲି କହନ୍ତି, ବାପ କ'ଣ ଏମିତି ଝିଅ ଘରୁ ପଳାଏ? ଆପଣ ଯାଆନ୍ତୁ ନାହିଁ, ଆଜି ରାତିଟା ଆପଣ ଆମ ଘରେ ରହନ୍ତୁ। କହିଲେ, ରହିବି ଯେ ମା, ମୁଁ ଖାଇବାକୁ ହଇରାଣ ହେବି, କେମିତି କ'ଣ କରିବି, ମୁଁ ଭୋଜନ କେମିତି କରିବି? ଦେଖନ୍ତୁ, ଭକ୍ତ ଜଣେ, ବ୍ରାହ୍ମଣ ଜଣେ, କିନ୍ତୁ ତାଙ୍କର ଜାତିଆଣ ଅହଂଭାବ ଯାଇନାହିଁ। ନିଜ ଭିତରେ ଜାତିଆଣ ଅହଙ୍କାର ରହିଯାଇଛି, ଅଜ୍ଞାନ ରହିଯାଇଛି। ଏ ତ ଗଉଡ଼ ଘର, କହିଲେ ବ୍ରାହ୍ମଣ କେମିତି ଗୋପାଳ ଘରେ ମୁଁ ଭୋଜନ କରିବି, ଯୋଉଠି ପ୍ରଭୁ ଗୋପାଳ ବାଳକମାନଙ୍କ ସହିତ ବଣଭୋଜି କରୁଛନ୍ତି? ଗୋସାଇଁ ବ୍ରାହ୍ମଣ ଏହା କହିଲେ। କହିଲେ, ବେଦ ପଢି ବିପ୍ର ଅହଙ୍କାରରେ ଭକ୍ତି ନ ମିଳଇ ତାଙ୍କ ଶରୀରେ। କହିଲେ, ବେଦ ପଢି ବିପ୍ର ଅହଙ୍କାରରେ ଭକ୍ତି ନ ମିଳଇ ତାଙ୍କ ଶରୀରେ। କହିଲେ ଭକ୍ତି ତାଙ୍କ ଶରୀରରେ ମିଳେ ନାହିଁ ବ୍ରାହ୍ମଣ ମାନଙ୍କ ଭକ୍ତିରେ। କାହିଁକି ବ୍ରାହ୍ମଣ ମାନଙ୍କ ଶରୀରରେ ଭକ୍ତି ମିଳେନି? କାହିଁକି ନା ବେଦ ପଢିଥିବାରୁ ଅହଙ୍କାର, ମୁଁ ବ୍ରାହ୍ମଣ। ତେଣୁ ବିପ୍ରଙ୍କ ଠାରେ, ଗୋସାଇଙ୍କ ଠାରେ ସେହି ଅଭ୍ୟାସ ଟିକେ ରହିଯାଇଥିଲା ଗୁଣ, ତେଣୁ ମନା କଲେ। ଯଶୋଦା କହିଲେ, ଗୋସାଇ, ଆପଣଙ୍କର ବୋଧେ ମନେ ନାହିଁ, ଆପଣ ଯେତେବେଳେ ଆମ ଘରକୁ ଆସୁଥିଲେ, ମୋ ବାପ ଘରକୁ, ଆପଣ ମୁଁ ଚୁଲି ଜାଳି ଦିଏ, ହାଣ୍ଡି ବସେଇ ଦିଏ, ପାଣି ଯୋଗାଡ଼ି ଦିଏ, ଆପଣ ଚାଉଳ ପକେଇ ଦିଅନ୍ତି, ଆପଣ ସୁନ୍ଦର କ୍ଷୀରି କରନ୍ତି। ସେ କ୍ଷୀରି ଖାଇବାକୁ ଭାରି, ଆପଣଙ୍କ ହାତ ରନ୍ଧା କ୍ଷୀରି ବହୁତ ଦିନ ହେଲା ମୋର ମନ ରହିଛି। ଆଜି ଆପଣ କରିବେ, ଆମେ ସମସ୍ତେ ଖାଇବା। ମୁଁ ଚୁଲି ଜାଳି ଦଉଛି, ହାଣ୍ଡି ବସେଇ ପାଣି ଯୋଗାଡ଼ି ଦଉଛି, ଆପଣ ଖାଲି ଚାଉଳ ପକେଇଦେଲେ କ୍ଷୀରି ହେଲା ଆଉ। ତେଣୁ ଯଶୋମତୀଙ୍କର ଅଳି ଭାଙ୍ଗି ନପାରେ ଗୋସେଇ ରାଜି ହେଲେ, ତାହା ହିଁ କଲେ। ତେଣୁ ବ୍ରଜରେ ଆରମ୍ଭ ହେଲା କ୍ଷୀରି ତିଆରି। ଯଶୋମତୀ ହାଣ୍ଡି ଥୋଇ ଦେଇ ନିଆଁ ଚୁଲିରେ ଅଗ୍ନି ସଂଯୋଗ କଲେ, ଜଳିଲା, ପାଣି ଫୁଟିଲା, ଗୋସେଇ ଚାଉଳ ପକେଇଲେ, ଘୋରିବାକୁ ଲାଗିଲେ, ଧୀରେ ଧୀରେ କ୍ଷୀରି ହେଇଗଲା, ପାୟସ ହେଇଗଲା। ତେଣୁ ଯେତେବେଳେ ଗୋସାଇଁ କ୍ଷୀରି ନେଇକିରି ପତ୍ରରେ ବାଢ଼ିକିରି ଖାଇବାକୁ ବସିଛନ୍ତି, ଖାଇବା ପୂର୍ବରୁ ତ ମନ୍ତ୍ର ପାଠ କରିବେ, ଚଳୁ କରିବେ ଭଗବାନଙ୍କ ନାମରେ ନା। ତେଣୁ ଗୋସାଇଁ କୃଷ୍ଣାୟ ନମ, କୃଷ୍ଣାୟ ନମ, କୃଷ୍ଣାୟ ନମ ବୋଲି ତିନି ଥର କହି ଭୋଜନ କରିବାକୁ ଆରମ୍ଭ କଲେ। ଗୋସାଇଁ ଯେତେବେଳେ ଭୋଜନ କରିବାକୁ କ୍ଷୀରି ପାଟିକି ନେଇ ସେ ପାରିନାହାନ୍ତି, ତତ୍କ୍ଷଣାତ୍ ଶ୍ୟାମ ସୁନ୍ଦର କୋଉଠି ଥିଲେ ଆଣ୍ଠୁଆ ଗୋପାଳ ଦୌଡ଼ି ଆସିକିରି ବସିକିରି କ୍ଷୀରି ହାପୁଡ଼ିବାକୁ ଲାଗିଲେ। କ୍ଷୀରି ଉଚ୍ଛିଷ୍ଟ ହୋଇଗଲା, ଅଇଁଠା ହେଇଗଲା। ଯଶୋମତୀ ଆସି କହିଲେ, ହେ କାହ୍ନା, ତୁ କଣ ନ କଲୁ ରେ? ଆଜି ବ୍ରାହ୍ମଣ ଦେବତାଙ୍କୁ ଉପାସ ରଖିଲୁ, ତାଙ୍କ କ୍ଷୀରିକି ତୁ ଅଇଁଠା କରିଦେଲୁ, ଗୋସାଇଁ କେମିତି ଖାଇବେ? ଗୋସାଇଁ କହିଲେ, ଦେଖ ମା ଯଶୋଦା, ତୋ ପୁଅ କଣ କଲା, କ୍ଷୀରିକି ଅଇଁଠା କରିଦେଲା। ହଉ ହେଲା, ରାତିରେ ତ ଆଉ ଯାଇପାରିବିନି, ତେଣୁ ତୁ କ୍ଷୀର ଗିଲାସ ଦେ, ମୁଁ ପିଇକିରି ଶୋଇଯିବି, ଆଉ କାଲି ରାତି ପାଇଲେ ପଳେଇବି। ଯଶୋଦା କହିଲେ, ଇଏ ଗୋଟେ କଥା, ଆଉ କେତେ ସମୟ ଲାଗିବ କି, ଆଉ ଥରେ କରିବା ନା। ତେଣୁ କହିଲେ ଆଉ ଥରେ କ୍ଷୀରି ତିଆରି ହବ। ପୁଣି ସେଇଆ ହେଲା। କ୍ଷୀରି ହାଣ୍ଡିକୁ ଯଶୋମତୀ ବସେଇଲେ ଚୁଲିରେ, ଗୋସେଇ ଚାଉଳ ପକେଇ ଚିନି ପକେଇ ଘୋଟିବାକୁ ଲାଗିଲେ, ତିଆରି ହେଲା କ୍ଷୀରି। କ୍ଷୀରି ହେଲା ବେଳେ ଯଶୋମତୀ ମା କହିଲେ, ଇଏ ତ ବଡ଼ ହଇରାଣ କରୁଛି ଏ ନଟଖଟିଆ ଶ୍ୟାମ, ଆକୁ ଯାଉଛି ମୁଁ ଟିକେ ଶୋଇ ପକାଏ। ଶୋଇ ପକେଇଲେ ଯାଇ। ତତ୍କ୍ଷଣାତ ଶ୍ୟାମ ସୁନ୍ଦର ଘୁଙ୍ଗୁଡ଼ି ମାଇଲେ, କହିଲେ ଶୋଇଲାଣି, ଆଉ କଣ ଆସିବ? ପୁଣି ଯେମିତି ଗୋସାଇଁ କୃଷ୍ଣାୟ ନାମ କହିଛନ୍ତି, ସେଇ ଅବସ୍ଥା ହେଲା। ପୁଣି ଆସି ପ୍ରଭୁ ହାପୁଡ଼ିବାକୁ ଆରମ୍ଭ କଲେ। ଅତି ଅଧୈର୍ଯ୍ୟ ହୋଇଗଲେ ମା ଯଶୋଦା, କହିଲେ, କାହ୍ନା, ତୁ କଣ କରୁଛୁ ରେ? ଗୋସାଇଁ କହିଲେ, ନାଇଁ ରେ ମା, ଆଜି କ୍ଷୀରି ଖାଇବା ଆମର ଭାଗ୍ୟରେ ନାହିଁ, ତେଣୁ ତୁ କ୍ଷୀର ଗିଲାସ ଦେଲୁ, ମୁଁ ପିଇକିରି ଶୋଇପଡ଼େ। ଯଶୋମତୀ କହିଲେ, ନାଇଁ, ଆଉ କଣ ସବୁବେଳେ ଆପଣ ଆସିପାରିବେ? ଯେମିତି ହଉ ଆଜି ତୃତୀୟ ଥର କ୍ଷୀରି ତିଆରି ହବ। ପୁଣି ତୃତୀୟ ଥର ତାହା ହିଁ କରାଗଲା। ଯେତେବେଳେ ଗୋସାଇଁ ପୁଣି କୃଷ୍ଣାୟ ନାମ କହିଛନ୍ତି, ଶ୍ୟାମସୁନ୍ଦର ଆସି ହାପୁଡ଼ିବାକୁ ଆରମ୍ଭ କରିଦେଲେ, ଅଇଁଠା କଲେ। କଣ କରିବେ ମା ଯଶୋଦା ରାଗିକିରି ପୁଣି ତୃତୀୟ ଥର ମା ଯଶୋମତୀ କଣ କରିଥିଲେ ନା ଜଗେଇ ଦେଇଥିଲେ ରୋହିଣୀକି, କହିଲେ ଜଗିଥା ଯେମିତି କୃଷ୍ଣ ନ ଆସିବ। ତେଣୁ ରୋହିଣୀ କଣ କଲେ, ରୋଷେଇ କରୁଥିଲେ, ତେଲ ଶିଶିଟା ଆଣିବାକୁ ଭଣ୍ଡାର ଘରକୁ ଚାଲିଗଲେ। ଏତିକି ବେଳେ ଶ୍ୟାମସୁନ୍ଦର ପୁଣି ଆସିକିରି ଖାଇବା ଆରମ୍ଭ କରିଦେଲେ। ଯଶୋମତୀ ଆଉ ସହିପାରିଲେନି, କହିଲେ ଦେଖୁନାହାନ୍ତି, ଯାହାକୁ ଧ୍ୟାନ କରୁଛି, ଯିଏ ଯଜ୍ଞ ଭୋକ୍ତା, ତାକୁ ଆଜି ଯଶୋମତୀ ମା ଛାଟରେ ପିଟୁଛନ୍ତି। ଯେତେବେଳେ ମା ଯଶୋମତୀ ରାଗି ଯାଇକିରି ଛାତରେ ପିଟିବାକୁ ଯାଇଛନ୍ତି କାହ୍ନାକୁ। କାହ୍ନା କହିଲେ, ମା, ମୋର କଣ ଦୋଷ ଯେ? ଏ ଭୁଲ ମୁଁ ଆଉ କରିବିନି କହି କାନ ଧରିଲେ। କହିଲେ, ମା, ମୋର କିଛି ଦୋଷ ନାହିଁ। ନା, କାହାର ଦୋଷ? କହିଲେ, ସବୁ ସେଇ ଗୋସାଇଙ୍କର ଦୋଷ। ନା, ଗୋସାଇଙ୍କର କଣ ଦୋଷ? ନା, ସେ ପରା ମତେ ଡାକୁଛନ୍ତି। ନା, ତତେ କେତେବେଳେ ଡାକିଲେ? ନା, ତୁ ମା ଶୁଣିଲୁନି କି ସେ ତିନି ଥର ଖାଇବା ପୂର୍ବରୁ କାହା ନାଁ ଧରି ଡାକିଲେ? କହିଲେ, ଆରେ ମୂର୍ଖ, ଆରେ ହୁଣ୍ଡାଟା, ସେ ତାଙ୍କ ପ୍ରଭୁଙ୍କୁ ଡାକିଲେ, ତାଙ୍କ ଭଗବାନଙ୍କୁ ଡାକିଲେ। କୃଷ୍ଣ ହସି ଦେଇ କହିଲେ, ମା, ମୁଁ ଆଉ କିଏ କି? ମୁଁ ପୁରା ତାଙ୍କ ଭଗବାନ, ମୁଁ ସେଇ କୃଷ୍ଣ ଭଗବାନ, ସେ ମତେ ଡାକିଲେ। ଯେତେବେଳେ ଏତିକି କହିଦେଇଛନ୍ତି, ମା ରାଗିକିରି ମାରିବାକୁ ଯାଇଛନ୍ତି। ଗୋସାଇଙ୍କ କର୍ଣ୍ଣରେ ଯେତେବେଳେ ଏଇ ଧ୍ୱନି ବାରମ୍ବାର ପଶିଲା, ମୁଁ ତାଙ୍କର ସେଇ ଭଗବାନ, ମୁଁ ତାଙ୍କର ସେଇ ଭଗବାନ କୃଷ୍ଣ ବୋଲି ଗୋସ୍ୱାମୀଙ୍କର ଜ୍ଞାନ ଉଦୟ ହେଇଗଲା। ଗୋସାଇ ସାଙ୍ଗେ ସାଙ୍ଗେ ଶ୍ୟାମ ସୁନ୍ଦରଙ୍କ ଠାରେ ଚତୁର୍ଭୁଜ ଶଙ୍ଖଚକ୍ର ଗଦାପଦ୍ମ ଦେଖିବାକୁ ପାଇଲେ। ତେଣୁ ଗୋସାଇ ଭାବିଲେ, କି ଅଜ୍ଞାନ ମୁଁ, ଅଜ୍ଞାନରେ ମୁଁ କଣ କଲି? ପ୍ରଭୁ ଯୋଉଠି ନିଜେ ଅବତାର ହେଇଛନ୍ତି, ମୁଁ ସେଇଠିକି ଆସିଛି, ତାଙ୍କରି ଉଚ୍ଚିଷ୍ଟ ମହାପ୍ରସାଦ ମୁଁ ଭୋଜନ କରିବାକୁ ଏପରି ଅହଙ୍କାର ମୋ ଠାରେ ଜାତ ହେଲା। ହେ ପ୍ରଭୁ, କ୍ଷମା କର ମତେ, କ୍ଷମା କର। ହେ କୃଷ୍ଣ, ତ୍ରାହି କୃଷ୍ଣ, ତ୍ରାହି ଶ୍ରୀକୃଷ୍ଣ କହି ସେତେବେଳେ ଗୋସାଇ ଦେଖିଲେ ଯେ କ୍ଷୀରିରୁ ମହାପ୍ରସାଦର ବାସ୍ନା ବାହାରୁଛି। ଗୋସାଇ ଅନ୍ଧ ପ୍ରାୟ ହେଇଗଲେ। ଭକ୍ତିରେ ଅନ୍ଧ ହେଇକିରି ଗୋସ୍ୱାମୀ ଦି ହାତରେ କ୍ଷୀରିକି ହାପୁଡ଼ିବାକୁ ଲାଗିଲେ। ଅତି ତରବର ଚଞ୍ଚଳ ଚଞ୍ଚଳ ହେଇ ଆତୁର ହେଇ ଗୋସାଇ କ୍ଷୀରି ଅଇଁଠା କ୍ଷୀରିକି ହାପୁଡ଼ିବାରେ ଲାଗିଛନ୍ତି। ମା ଯଶୋମତୀ ଚିନ୍ତା କରୁଛନ୍ତି, କହିଲେ, ଗୋସାଇ ବୋଧେ ବୁଢା ଲୋକ, ଭୋକରେ ଆତୁର ହେଇଥିଲେ, ତେଣୁ କ୍ଷୀରି ନ ଜାଣିପାରି ମୋ ପୁଅର ଅଇଁଠା କ୍ଷୀରିକି ଖାଉଛନ୍ତି। କିନ୍ତୁ ପ୍ରଭୁ ଜାଣିଲେ ଗୋସାଇ କଣ ଖାଉଛନ୍ତି। ଗୋସାଇ ଜାଣିଲେ କଣ ଖାଉଛନ୍ତି। କହିଲେ, ଆଜି ମୁଁ ନିସ୍ତରିଲି କୃଷ୍ଣ ତୁମକୁ ଦର୍ଶନ କରି, ତୁମକୁ ବାଲ୍ୟଲୀଳା ଦର୍ଶନ କରି। ସେ କ୍ଷୀରିକି ଅଇଁଠା କରି ଖାଇ ଗୋସାଇ ଦେହ ସାରା ବୋଳି ହେଇଗଲେ। ତେଣୁ ଗୋସାଇଙ୍କର କୃଷ୍ଣ ଦର୍ଶନ ହେଇଗଲା। ଗୋସାଇ ଶରଣ ପଶିଗଲେ ପ୍ରଭୁଙ୍କ ଠାରେ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱରୂପା କରୋମି ୟଦ୍ୟତ୍ ସକଳ ପରସ୍ମୈ ନାରାୟଣାୟେତି ସମର୍ପୟାମି। ମାତ୍ରା ହୁଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପୀତବାସ। ଓಂ ଶାନ୍ତି ଶାନ୍ତି ଶାନ୍ତି।